ବରଗଡ ପକ୍ଷରୁ ବରଗଡରେ ଏଇ କିଛି ମାସ ହେଲା ଜିଲ୍ଲା ଉପନିବନ୍ଧକ ଅଧିକାରୀ ଆଂଶିକ ପ୍ଲଟ ବିକ୍ରି ପାଇଁ ଅନୁମତି ପ୍ରଦାନ କରୁନାହାନ୍ତି, ଯଦ୍ୱାରା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ବ୍ୟକ୍ତି ତାର ପୁଅ ବା ଝିଅର ବାହାଘର, ଉଚ୍ଚ ଶିକ୍ଷା ଲାଭ, ସ୍ୱାସ୍ଥ୍ୟଜନିତ ଚିକିତ୍ସା ତଥା ନିଜ କୃତ ଋଣ ପରିଶୋଧ ନିମନ୍ତେ କିମ୍ବା ନୂତନ ବାସଗୃହ ନିର୍ମାଣ ପାଇଁ ଚାହିଁଲେ ସେ ତାହା ବିକ୍ରୟ କରିପାରୁନି, ଯଦ୍ୱାରା ସେ ତାର ମୌଳିକ ଅଧିକାରରୁ ବଂଚିତ ହେଉଛି। ଓଡିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସଂପୃକ୍ତ ନିବନ୍ଧ ଅଧିକାରୀମାନେ ଆଂଶିକ ପ୍ଲଟ ବିକ୍ରି ପାଇଁ ଅନୁମତି ପ୍ରଦାନ କରିସାରିଛନ୍ତି। ଏଭଳି ବ୍ୟତିକ୍ରମ କାହିଁକି ବୋଲି ଜନମତ ପ୍ରକାଶ ପାଏ। ଭାରତୀୟ ଜନତା ଦଳ ତରଫରୁ ଏନେଇ ଅତିଶୀଘ୍ର ଆଶୁ ସମାଧାନ ପୂର୍ବକ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଂଶିକ ପ୍ଲଟ ବିକ୍ରୟ ପାଇଁ ଆଦେଶ ପ୍ରଦାନ କରିବାକୁ ଜିଲ୍ଲାପାଳ ବରଗଡ଼ଙ୍କୁ ଅନୁରୋଧ କରାଯାଉଛି।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ଜିଲ୍ଲାପାଳକେ ଆଜି ଭେଟବାର୍ ଲାଗି ଆସିଥିଲୁ। କଥାଟା ଏଇଟା କି ଓଡ଼ିଶାର ସବୁ ଜାଗାରେ ପାର୍ଟ ପ୍ଲଟ୍ ବିକ୍ରି ହେଉଛି ଯେ ଯେନ୍ ଜମି ଆମର ଅଛି, ତାର ଯଦି ଆପଣଙ୍କର 1 ଏକର ଜମି ଅଛି ଆର୍ ଆପଣ ଯଦି ଚାହିଁବେ ଯେ ସେଥିରୁ 10 ଡିସମିଲ୍ କି 15 ଡିସମିଲ୍, 20 ଡିସମିଲ୍ ବିକବାର୍ ଲାଗି, ଆପଣ ବିକି ନାଇପାରନ୍। ଏଇଟା ଗୋଟେ କଲେକ୍ଟର ମହୋଦୟ ଏଇଟା ଗୋଟେ ନିର୍ଦ୍ଦେଶ ଦେଇଛନ୍। ତ ସେଥିରେ ଯେନ୍ମାନଙ୍କର ବିକ୍ରି କରବାର୍ କଥା, ଯାହାର ଘର ବନାବାର ଅଛି କି ତାର ଆହୁରି ଝିଅ ବିହା କରବାର ଅଛି, ପୁଅ ବିହା କରବାର ଅଛି, ସେ ସେଥିରେ କରି ନାଇଁ ପାରବାର୍। ତ ସେଥିରେ ସେ ଦୁଃଖ ପାଉଛେ। ଓଡ଼ିଶାର କେନ୍ସି ଜାଗାରେ ଇ ପ୍ରକାର ବ୍ୟବସ୍ଥା ନାଇଁନ। ଇନୁ କାଁ କରି ହେଇଛି ଆମେମାନେ ଜାନି ନାଇଁ ପାରବାର୍। ସେଥିଲାଗି ଆଜି କଲେକ୍ଟର ମହୋଦୟକୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଇନୁ ବି ପାର୍ଟ ପ୍ଲଟ୍ ବିକ୍ରି ହଉ। ଯେନ୍ମାନେ ଇ ଜମି ବାଡ଼ି କାରବାରରେ ଦୁର୍ନୀତି କରୁଛନ୍, ତାକର ବିରୁଦ୍ଧରେ, ଅଫିସରମାନେ ଦୁର୍ନୀତି କରୁଛନ୍, ତାକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଅଫିସରମାନେ ଦୁର୍ନୀତି କରିବେ ଆଉ କେନ୍ ଦଲାଲମାନେ ଦୁର୍ନୀତି କରିବେ, ତାଙ୍କର ଲାଗି ଇ ଚାଷୀମାନେ ଦୁଃଖ ପାଇବେ, ଯାହାର ଗରିବ ଲୋକମାନେ ଦୁଃଖ ପାଇବେ, ଏଇଟା ତ ନିୟମର ବାହାରେ। ସେଥିଲାଗି ଆଜି ଆମେ କଲେକ୍ଟର ପାଖକେ ଆଇଥିଲୁ। ଆମେ ନିବେଦନ କରୁଛୁ ଯେ ତୁରନ୍ତ ଆଗରୁ ଯେନ୍ତା ନିୟମ ଥିଲା ସେ ନିୟମ ଲାଗୁ କରୁନ୍। ଯିଏ ଯାହାର ଜମି ଯେତେବେଲେ ଯେତେ ବିକବାର କଥା, ଯେତିକି ଚାହେଁବା, ଯଦି ତାର ଏକଡ଼େ ଅଛେ ବୋଲେ କାଣା ସେ ଏକଡ଼େ ବିକିଦେବା କେ? ଏଟା ତ ବିଚିତ୍ର ନିୟମ ହେ। ତାର ଯେତ୍କି ଦରକାର ସେ ସେତ୍କି ବିକବା। ତ ପାର୍ଟ ପ୍ଲଟ୍ ବିକ୍ରି ହଉ ବୋଲିକିରି ଆମେ ଆଜି ନିବେଦନ କରିଛୁ। ଆଉ ଦରକାର ପଡ଼ିଲେ ଆଗାମୀ ଦିନରେ ଫେର୍ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୁ। ଆଗାମୀ ଦିନରେ କାଣା କାର୍ଯ୍ୟ କର୍ମୁ ଯେ ଆମେ ଫେର୍ ପାର୍ଟିରେ ବସିକିରି ନିଷ୍ପତ୍ତି କର୍ମୁ। ଧନ୍ୟବାଦ।
ବରଗଡ଼ ବ୍ୟୁରୋହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.